ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରତିଦିନ ବ୍ୟବହାର କରୁଥିବା ୱାର୍ଡ଼ ବା ଶବ୍ଦର ଇଂରାଜୀ କିମ୍ବା ଓଡ଼ିଆରେ କ'ଣ କୁହାଯାଏ। ଠିକ୍ ଅଛି, ତେବେ ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥିବ ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ। ପ୍ରଥମ ପ୍ରଶ୍ନ, ଟ୍ରେନ୍କୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଟ୍ରେନ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରେଳଗାଡ଼ି। ତେବେ ଫ୍ରେଣ୍ଡସ୍, ଟ୍ରେନ୍କୁ ଆମେମାନେ ରେଳଗାଡ଼ି ବୋଲି ଓଡ଼ିଆରେ କହିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ମିନି ବସ୍ ବା ସିଟି ବସ୍। ଠିକ୍ ଅଛି, ତେବେ ମିନି ବସ୍କୁ ଆମେ ସିଟି ବସ୍ ବି କହିଥାଉ। ତେବେ ସେଇ ମିନି ବସ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ମିନି ବସ୍କୁ ଓଡ଼ିଆରେ ଛୋଟ ବସ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଟ୍ରକ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଯେଉଁ ଟ୍ରକ୍ ଆପଣ ଦେଖୁଥିବେ, ତେବେ ସେଇ ଟ୍ରକ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟ୍ରକ୍କୁ ଓଡ଼ିଆରେ ଟ୍ରକ୍ ବି କହିଥାନ୍ତି କିମ୍ବା ଏହା ସହିତ ମାଲ ବୁହା ଗାଡ଼ି ବୋଲି ବି କୁହାଯାଏ। ତେବେ ଟ୍ରକ୍କୁ ଇଂରାଜୀରେ ମଧ୍ୟ ଲରି ମଧ୍ୟ ବି କୁହନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା କାର୍। ତେବେ ଫ୍ରେଣ୍ଡସ୍, କାର୍ ବିଷୟରେ ତ ଆପଣ ଜାଣିଥିବେ, ତେବେ ସେଇ କାର୍ଟିକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, କାର୍କୁ କାର୍ ବୋଲି କୁହାଯାଏ ଏବଂ ଚାରି ଚକିଆ ଯାନ ମଧ୍ୟ କୁହନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ବାଇକ୍। ତେବେ ଆମେମାନେ ଯେଉଁ ବାଇକ୍ ଚଲାଉଛନ୍ତି, ତେବେ ସେଇ ବାଇକ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ବାଇକ୍କୁ ଓଡ଼ିଆରେ ମୋଟର ଗାଡ଼ି ବା ମୋଟର ସାଇକେଲ ମଧ୍ୟ କୁହନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଯାହାକି ଗ୍ଲାସ୍। ଆମେ ଯେଉଁ ଗ୍ଲାସ୍କୁ ୟୁଜ୍ କରୁଛନ୍ତି, ତେବେ ସେ ଗ୍ଲାସ୍କୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ସେଇ ଗ୍ଲାସ୍କୁ ଓଡ଼ିଆରେ ଗ୍ଲାସ୍ ବି କୁହନ୍ତି ଏବଂ ଗିଲାସ ମଧ୍ୟ କହିଥାନ୍ତି। ତେବେ ଗ୍ଲାସ୍କୁ କାଚ ମଧ୍ୟ କୁହନ୍ତି, ଯେଉଁ କାଚ ଗ୍ଲାସ୍ କୁହନ୍ତି, ଯେଉଁ ସେଇଟାକୁ କାଚ ଗିଲାସ। ଠିକ୍ ଅଛି, ତେବେ ଗ୍ଲାସ୍କୁ ଗ୍ଲାସ୍ ବି କହିବା, ଗିଲାସ ବି କହିବା ଏବଂ କାଚ ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ରିକ୍ସା। ତେବେ ଆପଣମାନେ ରିକ୍ସାରେ ତ ବସିଥିବେ, ତେବେ ସେଇ ରିକ୍ସାକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ରିକ୍ସାକୁ ଓଡ଼ିଆରେ ରିକ୍ସା କହିବା, ରିକ୍ସା କହିବା ଏବଂ ରିକ୍ସା ବୋଲି ଲେଖନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଅଟୋ ରିକ୍ସା। ଠିକ୍ ଅଛି, ତେବେ ଅଟୋ ରିକ୍ସାକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଅଟୋକୁ ବା ଅଟୋ ରିକ୍ସାକୁ ଓଡ଼ିଆରେ ରିକ୍ସା ହିଁ କହିବା, ନହେଲେ ଅଟୋ ରିକ୍ସା ବୋଲି ଓଡ଼ିଆରେ ଲେଖାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ବାଇସାଇକଲ। ତେବେ ବାଇସାଇକଲକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ବାଇସାଇକଲକୁ ଓଡ଼ିଆରେ ସାଇକଲ ବୋଲି ହିଁ ଆମେ କହୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟ୍ରାକ୍ଟରକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଆପଣମାନେ ଟ୍ରାକ୍ଟର ତ ସମସ୍ତେ ଦେଖିଥିବେ, ତେବେ ସେ ଟ୍ରାକ୍ଟରଟିକୁ ଓଡ଼ିଆରେ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଟ୍ରାକ୍ଟରଟିକୁ ଓଡ଼ିଆରେ ହଳ ଯନ୍ତ୍ର ବା କଳ ଲଙ୍ଗଳ ଏବଂ ଟ୍ରାକ୍ଟର ମଧ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଯାହାକି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆମ୍ବୁଲାନ୍ସକୁ ଓଡ଼ିଆରେ ଆପତକାଳ ବାହନ ବା ଆପତକାଳୀନ ବାହନ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହା ଘୋଡ଼ା ଗାଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଘୋଡ଼ା ଗାଡ଼ିକୁ ଇଂରାଜୀରେ ହର୍ସ କାର୍ଟ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା। ଆମେମାନେ ଆମର ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ବା ଘୋଷଯାତ୍ରା କୁହନ୍ତି, ତେବେ ସେଇ ଘୋଷଯାତ୍ରାକୁ ଆମେ ରଥଯାତ୍ରା ବି କହିଥାଉ। ତେବେ ସେଇ ରଥଯାତ୍ରାକୁ ଇଂରାଜୀରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ରଥଯାତ୍ରାକୁ ଇଂରାଜୀରେ ଚାରିଅଟ୍ ଫେଷ୍ଟିଭାଲ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଦମକଳ ଗାଡ଼ି। ତେବେ ଦମକଳ ଗାଡ଼ି ତ ଆପଣମାନେ ଜାଣିଥିବେ, ଯଦି କେଉଁଠି ନିଆଁ ଲାଗିଯାଏ ତାହେଲେ ଦମକଳ ଗାଡ଼ିକୁ ଆମେ ବୁଲାଇଥାନ୍ତି। ତେବେ ସେଇ ଦମକଳ ଗାଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଦମକଳ ଗାଡ଼ିକୁ ଇଂରାଜୀରେ ଫାୟାର ଇଞ୍ଜିନ୍ ବୋଲି କୁହାଯାଏ। ଠିକ୍ ଅଛି, କାରଣ ସେଇ ଗୋଟିଏ ଗାଡ଼ି ଭିତରେ ତାର ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ବଳଦ ଗାଡ଼ି। ବଳଦ ଗାଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ବଳଦ ଗାଡ଼ି ବା ଶଗଡ଼ ଆମେ କହିଥାନ୍ତି, ଶଗଡ଼ ଗାଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୁଲକ୍ କାର୍ଟ। ଠିକ୍ ଅଛି, ତେବେ ବୁଲକ୍ କାର୍ଟ ବୋଲି ବଳଦ ଗାଡ଼ିକୁ କହିଥାନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।